ଗତ ଜାନୁଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟ ଗ୍ରିଡ଼ିହି ଜିଲ୍ଲା ଟାଉନ ହଲ୍ଠାରେ ହୋଇଥିବା ଇଣ୍ଟରନ୍ୟାସନାଲ ଓପନ୍ କରାଟେ ଚମ୍ପିୟାନସିପ୍ 2024ରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ମୁଖ୍ୟ ପ୍ରଶିକ୍ଷକ ସଂଶୟ ଜିତୁ ପୃଷ୍ଟି, ସହ ପ୍ରଶିକ୍ଷକ ସଂସାଇ କେଦାର କବାଟ ଏବଂ ସମ୍ପାଇ ଶମସେର ଅଲିଙ୍କ ନେତୃତ୍ୱରେ ଯାଇଥିବା ଖେଳାଳି ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରି ମୋଟ 32ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ 7ଟି ସ୍ୱର୍ଣ୍ଣ ପଦକ, 11ଟି ରୌପ୍ୟ ପଦକ ଓ 14ଟି କାଂସ୍ୟ ପଦକ। ଓଡ଼ିଶାର ଟିଟିଲାଗଡ଼ କରାଟେ ଆସୋସିଏସନ୍ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜି ଟିମ୍ର ମୁଖ୍ୟ ପରିଚାଳକ ହେଉଛନ୍ତି ସଂସାଇ ଜିତୁ ପୃଷ୍ଟି। ସଂସାଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ ଏହି ଉଭୟ ଆସୋସିଏସନର ଖେଳାଳିମାନେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇ ନିଜ ରାଜ୍ୟର ଟେକ ରଖି ଆସୁଛନ୍ତି ଏବଂ ଏହିଥର ମଧ୍ୟ ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା 2024ରେ ମଧ୍ୟ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇ ନିଜ ଦେଶ, ନିଜ ରାଜ୍ୟ, ନିଜ ମାଟିର ଗର୍ବ ଓ ଗୌରବ ସାଜିଛନ୍ତି। ଏ ପ୍ରତିଯୋଗିତାରେ ଅନେକ ଦେଶ ଓ ରାଜ୍ୟରୁ ଖେଳାଳି ଭାଗ ନେଇଥିଲେ, ଯଥା ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଭାରତ ଏବଂ ଭାରତ ଦେଶରୁ ଓଡ଼ିଶା, ନର୍ଥ ୱେଷ୍ଟବେଙ୍ଗଲ, ସାଉଥ ୱେଷ୍ଟବେଙ୍ଗଲ, ବିହାର, ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, କୋଲକାତା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼। ଏଥିରେ ସର୍ବମୋଟ 395 ଜଣ ଖେଳାଳି ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ଅନୁସାରେ ବିଜୟୀ ହୋଇଛନ୍ତି। ଆଜି ଓଡ଼ିଶାର ଟିଟିଲାଗଡ଼ କରାଟେ ଆସୋସିଏସନ୍ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ବିଜେତା ଖେଳାଳିଙ୍କୁ ଟିଟିଲାଗଡ଼ କରାଟେ ଆସୋସିଏସନର ମୁଖ୍ୟ ସଂରକ୍ଷକ, ଯିଏ ପ୍ରଥମେ ଟିଟିଲାଗଡ଼ରେ କରାଟେର ପ୍ରଶିକ୍ଷଣ ଆରମ୍ଭ କରିଥିଲେ, ସଂସାଇ ପ୍ରଦୀପ କୁମାର ବାଗ, କେସିୟର ପ୍ରମୋଦ କୁମାର ପାଲ, ପ୍ରେସିଡେଣ୍ଟ ଅମରଜିତ ବାଗ, ମନୋହର ବାଗ, ଚିତ୍ରସେନ ସାହୁ, ବୃନ୍ଦାବନ ଷଡ଼ଙ୍ଗୀ, ବାବେଲ ନାଗ, ସଂସାଇ ଦେବେନ୍ଦ୍ର ଜୈନ, ପ୍ରେମଲାଲ ବଗର୍ତ୍ତି, ଗୁପ୍ତେଶ୍ୱର ସାହୁ, ବାନ୍ଦୁପଲା ସରପଞ୍ଚ ଗୋପାଳ ତାଣ୍ଡି, ସଂସାଇ ରାମଚନ୍ଦ୍ର ସାହୁ, ସୁଶାନ୍ତ କବାଟ, ଶିବଶଙ୍କର ପୃଷ୍ଟି, ପ୍ରଦୀପ ଥପା, ଶଶିଭୂଷଣ ମିଶ୍ର, ଲୋକନାଥ ମେହେର, ଶ୍ରୀନୁ ମରେ, ବୈଷ୍ଣବ ସେଠୀଙ୍କ ସହ ଜିଲ୍ଲାବାସୀ ତଥା ଟିଟିଲାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ଓ ଟିଟିଲାଗଡ଼ ବାସିନ୍ଦା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଉପସ୍ଥିତ ଥିବା ସହ ବୁଦ୍ଧିଜୀବୀ ମହଲରେ ଖେଳାଳିଙ୍କ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।